ରାଜ୍ୟରେ ଗଡ଼ିବ ଆଉ 600ଟି ନୂଆ ଇ ବସ୍। ମୋହନ ସରକାର କିଣିବେ 200ଟି ଇ ବସ୍, ମୋଦି ସରକାର ଦେବେ 400ଟି ଇ ବସ୍। ହଁ ଆଜ୍ଞା, ଆମ ରାଜ୍ୟରେ ଗଡ଼ିବ ଆଉ 600ଟି ନୂଆ ଇ ବସ୍। ଏନେଇ ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ନୂଆ ଇ ବସ୍ ଚଳାଇବାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 600ଟି ନୂଆ ଇଲେକ୍ଟ୍ରୋନିକ୍ ବସ୍ ରାଜ୍ୟରେ ଚାଲିବ। ସେଥିମଧ୍ୟରୁ 200ଟି ବସ୍ ରାଜ୍ୟ ସରକାର କିଣିବେ, ଆଉ 400ଟି ବସ୍ କେନ୍ଦ୍ର ସରକାର ଯୋଗାଇ ଦେବେ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଥମ ପର୍ଯ୍ୟାୟ ସମ୍ବଲପୁରରେ ଗଡ଼ିବ 25ଟି ଆମ ବସ୍। ପରେ ପରେ ଝାରସୁଗୁଡ଼ା, କେନ୍ଦୁଝର, ବ୍ରହ୍ମପୁର, ଅନୁଗୁଳରେ ଗଡ଼ିବ ଇ ବସ୍। ଇ ବସ୍ ସେବାରେ ଦେଶର ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ତେଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 600ଟି ନୂଆ ଇ ବସ୍ ଚଳାଇବାକୁ ନେଇ ଘୋଷଣା କରିଛନ୍ତି, ଯାହାକି ଲୋକଙ୍କ ଯାତାୟାତକୁ ଆହୁରି ସୁଲଭ ମୂଲ୍ୟରେ ସହାୟତା କରିବ। Bureau report, Dumani TV.